ଜୀବନବଞ୍ଚାଇବା ପାଇଁ ବାପାର ଆକୁଳ ନିବେଦନ। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ କଣ୍ଟାପାଟଣା ଗ୍ରାମରେ ବାସ କରନ୍ତି ବିକାଶ ସାହୁ। ତାଙ୍କ ପରିବାର କହିଲେ ବିକାଶ ସାହୁ ଏବଂ ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ବୃଦ୍ଧ ବାପା ଆଉ ମା। ବେଶ୍ ହସଖୁସିରେ କଟୁଥିଲା ତାଙ୍କ ଜୀବନ। ବିକାଶ ସାହୁ ଜଣେ ମୋବାଇଲ ମେକାନିକ୍। ସେ ଯାହା ଦୁଇ ପଇସା ରୋଜଗାର କରନ୍ତି, ସେହିଥିରେ ତାଙ୍କର ପରିବାର ହସ ଖୁସିରେ ଚଳିଯାଏ। ହଠାତ୍ ଦିନେ ଝିଅର ଆଖି ଫୁଲିବାକୁ ଲାଗିଲା ଏବଂ କାନ ବିନ୍ଧା ହେଲା। ଝିଅକୁ ନେଇ କଟକ ବଡ଼ ଡାକ୍ତରଖାନାକୁ ନେଇ ଯାଇଥିଲେ। ଡାକ୍ତର ତାଙ୍କୁ କର୍କଟ ରୋଗ ହୋଇଛି ବୋଲି କହିଥିଲେ। ଝିଅକୁ ମାତ୍ର 5 ବର୍ଷ ବୟସରେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଜର୍ଜରିତ ହୋଇପଡ଼ିଛି କୁନି ଝିଅ ଆନନ୍ଦିତାଙ୍କ ଜୀବନ। କାକଟପୁର ଅଞ୍ଚଳର କଣ୍ଟାପାଟଣା ଗ୍ରାମର ଏହି 5 ବର୍ଷର ଝିଅ ଆନନ୍ଦିତା ସାହୁ ରକ୍ତ କର୍କଟ ରୋଗରେ ପ୍ରାୟ ଏକ ବର୍ଷ ହେବ କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ହେଉଛି। ଏହି ଚିକିତ୍ସାରେ ପରିବାର ଲୋକ ବହୁତ ଅର୍ଥ ଖର୍ଚ୍ଚ କରିସାରିଲେଣି। ଝିଅର ବାପ ଜଣେ ମେକାନିକ୍ ହୋଇଥିବାରୁ ତାଙ୍କ ପକ୍ଷରେ ଝିଅର ଚିକିତ୍ସା ପାଇଁ ଏତେ ଅର୍ଥ ଖର୍ଚ୍ଚ କରିବା ଅସମ୍ଭବ ହୋଇପଡ଼ୁଛି। ଚିକିତ୍ସା ହେଉଥିବା ଏସ୍ସିବି ମେଡିକାଲ ଫେରାଇ ଦେଇଛି। ବାପ ବିକାଶ ସାହୁ ଝିଅର ଉନ୍ନତ ଚିକିତ୍ସା ପାଇଁ ଓଡ଼ିଶା ବାହାରକୁ ନେଇ ବୋନ୍ ମ୍ୟାରୋ ଟ୍ରାନ୍ସଫର କରାଇ ଝିଅର ଜୀବନ ଫେରାଇ ଆଣିବା ପାଇଁ ସାହାଯ୍ୟ ଭିକ୍ଷା ମାଗୁଛନ୍ତି। କିନ୍ତୁ ସେଥିପାଇଁ ଆବଶ୍ୟକ 50ରୁ 60 ଲକ୍ଷ ଟଙ୍କା। ଏତେ ପଇସା ଯୋଗାଡ଼ କରିବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି। ଯଦି ପ୍ରଶାସନ ହେଉ କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉ କିମ୍ବା ଯେକୌଣସି ସହୃଦୟ ବ୍ୟକ୍ତି 5 ବର୍ଷର କୁନି ଝିଅର ଜୀବନବଞ୍ଚାଇବା ପାଇଁ ସାହାଯ୍ୟ ସହଯୋଗ କରିବା ପାଇଁ ଚାହାନ୍ତି, ତାହେଲେ ଫୋନ୍ପେ, ଗୁଗଲ ପେ ଏହି ନମ୍ବର 9853479248 ବିକାଶ ସାହୁ ତାଙ୍କ ମାଧ୍ୟମରେ ସାହାଯ୍ୟ କରିପାରିବେ। ଆପଣମାନଙ୍କ ସାହାଯ୍ୟ ସହଯୋଗରେ 5 ବର୍ଷର କୁନି ଝିଅଟି ତାର ନୂଆ ଜୀବନ ଫେରି ପାଇବ ବୋଲି ଆଶା ଏବଂ ବିଶ୍ୱାସ।
କ'ଣ ଏବେ ପରିଚୟ?
ଜେଜେମା।
ଆଜ୍ଞା, କ'ଣ କହିବେ, କେବେଠୁ ଏ ରୋଗଟି ହେଇଛି, ଏବେ କେମିତି ସ୍ୱାସ୍ଥ୍ୟାବସ୍ଥା, ଆପଣ ଚିକିତ୍ସା କରୁଛନ୍ତି କେମିତି, ଆଗକୁ କେତେ ପଇସା କ'ଣ ଦରକାର ହେବ, ଟିକେ ଡିଟେଲ୍ସ କହିବେ।
ତାକୁ ଏ ରୋଗ ଆରମ୍ଭ ହେବାର 7 ମାସ ହେଇଗଲାଣି। ଫାଷ୍ଟ ତା'ର କାନ ବିନ୍ଧା ହେଲା, ତାପରେ ଆଖି ଫୁଲିଲା। ଏଇଠି ନେଇକିରି ଦେଖେଇଲୁ, ସେ ଔଷଧ ଖାଇଲେ କମିଗଲା, 2-4 ଦିନ କମିଯିବ, ପୁଣି ସେଇଠୁ ସେମିତି ପୁଣି ବାହାରିବ। ତଥାପି ଏଇଠି ଦେଖେଇଲୁ ତାକୁ, ମେଡ଼ିସିନ ବହୁତ ଆଣିକି ଦେଲୁ, କମିଲାନି। ସିଏ ସେଇଠୁ କହିଲେ ତାକୁ ନେଇକି ଟିକେ ENTରେ ଦେଖାଅ। ସେଠି ENTରେ ନେଇ ଦେଖେଇଲୁ। ସିଏ ସେଇଠୁ ଦେଖିଲା ବେଳକୁ ତା'ର ବାହାରିଲା ବ୍ଲଡ଼ କ୍ୟାନ୍ସର। ତାକୁ ସେଇଠୁ ପଠେଇଲେ କଟକ SCB ପଠେଇଲେ। SCBରେ ସେଇଠୁ ରହିଲୁ ଆଡ଼ମିସନ୍ ହେଇକିରି ପୁରା ଟୋଟାଲ୍ 4-5 ମାସ ଖଣ୍ଡେ ରହିଛୁ। ତାପରେ ସିଏ ସେଇଠୁ କ'ଣ କଲେ ନା କେମୋ ଫେମୋ ଦେଲେ, ସବୁ କେମୋ ସରିଗଲା। ସେଠୁ କହିଲେ ତୁମେ ଘରକୁ ତାକୁ ନେଇଯାଅ, ପିଲା ଟେଷ୍ଟ ଫେଷ୍ଟ କଲାବେଳକୁ ଭଲ ରିପୋର୍ଟ ଆସିଲା, ତୁମେ ତାକୁ ନେଇକିରି ଘରେ ତାକୁ ମେଡ଼ିସିନ ଫେଡ଼ିସିନ ଦିଅ। ସେଠୁ ଆଣିକିରି ଆଇଲୁ। ପୁଣି ସେଠୁ ମଝିରେ ଗଲୁ ଟେଷ୍ଟ କରିବାକୁ। ତାପରେ ସିଏ ସେଠୁ କହିଲେ ରିପୋର୍ଟ ତ ବଢ଼ିଆ ଅଛି, ତୁମେ ମେଡ଼ିସିନ ବି ବନ୍ଦ କରିଦେଇକିରି ତାକୁ ଘରେ ରଖ। ସେଠୁ ମେଡ଼ିସିନ 15 ଦିନ ଖଣ୍ଡେ, ସେ ମାସେ ବନ୍ଦ କରିଥିଲା, ଆମେ 15 ଦିନ ଖଣ୍ଡେ ବନ୍ଦ କରିଛୁ। ତାକୁ ନେଇ ଟେଷ୍ଟ କଲୁ। ଟେଷ୍ଟ କଲାବେଳକୁ ସେଇଠୁ ପୁଣି ରିପୋର୍ଟ ତାଙ୍କୁ ଦେଖିଲା ବେଳକୁ ସେ କହିଲେ ସେଇଟା ରିଟର୍ଣ୍ଣ କରିଛି। ତାପରେ ସେଇଠୁ ମେଡ଼ିସିନ ଲେଖିଥିଲେ, ମେଡ଼ିସିନ ଆଣିଦେଲୁ। ପୁଣି ଟେଷ୍ଟ କଲାବେଳକୁ ତାଠୁ ପୁଣି ବଢ଼ିଯାଇଛି। ସେଇଠୁ କହିଲେ ତୁମେ ତାକୁ ଆଣି ଆଡ଼ମିସନ୍ କରିଦିଅ। ସେଇଠୁ ଆଡ଼ମିସନ୍ ନେଇକିରି କଲୁ। ଆଡ଼ମିସନ୍ କଲା ପରେ ଆଜି ଆଡ଼ମିସନ୍ କଲୁ, କାଲି ପୁଣି ଡିସଚାର୍ଜ କରିଦେଲେ। କହିଲେ ନା ଇଏ ବଢ଼ିଯାଇଛି, ଆଉ ଭଲ ହେବନି, ତମେ ଆଉ ଘରକୁ ନେଇଯାଅ। ତାପରେ ସେଇଠୁ କ'ଣ କଲୁ, ଯେତେ ତାଙ୍କୁ ରିକ୍ୱେଷ୍ଟ କଲୁ ସେ ମନା କଲେ, କହିଲେ ନାହିଁ ଆଉ ଭଲ ହେବନି, ତାକୁ ଘରକୁ ନିଅ। ସେଠୁ ଘରକୁ ଆଣିକିରି ଆଇଲେ, ମନ ବୁଝିଲେ। ପୁଣି ସେଇଠୁ ନେଇକିରି ଗଲେ ଏଇ ଯେଉଁ ପଣ୍ଡା ନର୍ସିଂ ନେଇକିରି ଗଲେ, ସେଠି ନେଇକିରି ଦେଖେଇଲେ। ଇଏ ଡକ୍ଟର କହିଲେ ଯେ ଯେମିତି ତାକୁ ବାହାରକୁ ନେଇକିରି ଦେଖାଅ, ପିଲା ଭଲ ହେଇଯିବ କ'ଣ, ତାକୁ ବାହାରେ ନେଇ ଦେଖାଅ, ଚାହୁଁଛୁ ଟିକେ ବାହାରକୁ ନେବୁ ବୋଲିକା।
ମୋ ନାଁ ହେଲା ଶଙ୍କର ପ୍ରସାଦ ସାହୁ। ଏଇ ପିଲାଟିର ଗ୍ରାମବାସୀ ହିସାବରେ ମୁଁ ମୋ ତରଫରୁ କହୁଛି, ପିଲାଟି ଡିସେମ୍ବର 20ରେ ତା'ର କାନ ଟିକେ ବିନ୍ଧା ହେଲା, ଆଖି ଫୁଲିଲା। ତାକୁ ପରିବାର କଟକ ମେଡ଼ିକାଲ ନେଇକି ଏମ୍ସ ନେଇକି ଗଲେ। ଏମ୍ସ କହିଲେ କି ମୋର ବେଡ଼୍ ନାହିଁ, ଆପଣ ଏସ୍ସିବିରେ ଟ୍ରିଟମେଣ୍ଟ କରନ୍ତୁ। SCB ନେଇକି ଗଲା ପରେ ସେମାନେ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲା ପରେ ଗଲେ ତ ବ୍ଲଡ଼ କ୍ୟାନ୍ସର ହେଇଛି। 5-6 ମାସ ଟ୍ରିଟମେଣ୍ଟ ହେଲା। ହେଲା ପରେ ଝିଅଟି ପୁରା ଭଲ ହେଇଗଲା। ଆମେ ବି ଗ୍ରାମବାସୀ ହିସାବରେ ଖୁସି ହେଇଗଲୁ ଯେ ଯାହା ହଉ ଝିଅଟି ଭଲ ହେଇଗଲା। ପୁଣି ତା'ର ମାସେ ଦେଢ଼ ମାସ ପରେ ଝିଅଟିର ପୁଣି ସେମ୍ ଦେଖାଗଲା ଯେ ଆଖି ଫୁଲିଲା, କାନ ବିନ୍ଧା ହେଲା। ପୁଣି ଦେଖେଇଲାରୁ କଟକରେ ଏସ୍ସିବିରେ କହିଲେ ଯେ କେସ୍ ରିଲାପ୍ସ କରିଯାଇଛି। ତେଣୁକରି ରିଲାପ୍ସ କରିଗଲା ପରେ ସେମାନେ ଟ୍ରିଟମେଣ୍ଟ ପାଇଁ ଓଡ଼ିଶାରେ ହେଇପାରିବନି, ଯାହାହେଲେ ଓଡ଼ିଶା ବାହାରକୁ ନେବାକୁ ପଡ଼ିବ।
ଆଜ୍ଞା, ଟିକେ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ବିକାଶ କୁମାର ସାହୁ, ଘର କଣ୍ଟାପାଟଣା, କାକଟପୁର।
କ'ଣ କହିବେ, ଆପଣଙ୍କ ଯେଉଁ ଛୋଟ ଝିଅ, କୁନି ଝିଅର ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ, ଚିକିତ୍ସା ପାଇଁ ପଇସା ଅର୍ଥ ବାଧକ ସାଜିଛି, କେମିତି କ'ଣ ଜନସାଧାରଣ ଅନୁରୋଧ କରିବେ?
ଆଜ୍ଞା, ଝିଅର ତ ଡିସେମ୍ବର 2020 ତାର ଷ୍ଟାର୍ଟ ହେଲା ତାର ବ୍ଲଡ଼ କ୍ୟାନ୍ସର ପ୍ରୋବ୍ଲେମ୍। SCB medical ଥ୍ରୁରୁ ଜାଣିବାକୁ ପାଇଲୁ। ସେଠୁ 4 ମାସ କାଳ ତାର ଟ୍ରିଟମେଣ୍ଟ ଚାଲିଲା। 4 ମାସ କେମୋ ଟ୍ରିଟମେଣ୍ଟ ଚାଲିଲା ପରେ ଡକ୍ଟର କହିଲେ କି ନାଇଁ, ଆପଣଙ୍କର ଭଲ ହେଇଗଲାଣି, ଆପଣ ନେଇକି ଯାଆନ୍ତୁ। ମେଡ଼ିସିନ ଦେଲେ ଖାଇବା ପାଇଁ। ସେଠୁ ଦେଢ଼ ମାସ ଖଣ୍ଡେ ମେଡ଼ିସିନ ଖାଇଛି। ତାପରେ ତାର ଇୟର୍ କାନ ପେନ୍ ଯେମିତି ପୁରୁଣାରୁ ହେଉଥିଲା, କାନ ପେନ୍, ଆଖି ଫୁଲିବା ତାର ଷ୍ଟାର୍ଟ ହେଇଗଲା। ଡକ୍ଟର କହିଲେ କି ଏଇଟା ରିଲାପ୍ସ କରିଯାଇଛି ଆଉ ଆକୁ ଛୋଟ ପିଲା ଯେହେତୁ ଆଉ କିଛି କରିହେବନି। ଆମର ବି ଓଡ଼ିଶାରେ ଛୋଟ ପିଲାଙ୍କ ପାଇଁ ସେମିତି କିଛି ସୁବିଧା ନାହିଁ, ଆପଣ ଘରେ ରଖନ୍ତୁ, ଯାହା ହେବ, ଆଉ କିଛି କରିହେବନି। ସେଠୁ ମୁଁ ଅଲଗା ଥ୍ରୁରୁ ମିଡ଼ିଆ ମାନେ ସାଙ୍ଗସାଥି କି ସାର୍ ମାନେ ଡକ୍ଟରଙ୍କ ଥ୍ରୁରୁ ଜାଣିବାକୁ ପାଇଲି କି ଓଡ଼ିଶା ବାହାରେ ଟ୍ରିଟମେଣ୍ଟ ହେଉଛି। ମୁଁ ଯାଇଥିଲି ଭେଲୋରର CMC hospital ଯାଇଥିଲି। ସେଠି କହିଲେ କି ୟାର ଟ୍ରିଟମେଣ୍ଟ ହେଉଛି, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବ, ସେଥିପାଇଁ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ଆପୋଲୋ ହସ୍ପିଟାଲ ଯାଇଥିଲି ଚେନ୍ନାଇର, ସେମାନେ ବି ସେଇ ସେମ୍ କଥା କହିଲେ। ତ ଆଜ୍ଞା, ମୋର ପରିବାର ଚଳେ, ଛୋଟ ମୋବାଇଲ ଦୋକାନଟା କରିଛି, ସେଥିରୁ ପରିବାର ଚଳେ। ଆଉ ଯାହା ବି ପଇସା ଥିଲା 7 ମାସ 8 ମାସ ହେଲାଣି ଝିଅର ବ୍ଲଡ଼ କ୍ୟାନ୍ସର ପ୍ରୋବ୍ଲେମ୍ ଯୋଗୁଁ ସବୁ ଖର୍ଚ୍ଚ ହେଇଗଲାଣି। ଆଉ ମୁଁ ଚାହୁଁଛି ଆଜ୍ଞା, ମୋର ସେଇ ଦୋକାନରୁ ଯାହା ଚଳେ। ଆଉ ମୁଁ ଆପଣ ଜାଣିଛନ୍ତି କରୋନା ପ୍ରୋବ୍ଲେମ୍ ଯୋଗୁଁ ଦୋକାନ ବଜାର ବନ୍ଦ, ଯାହା ବି ପଇସା ପତ୍ର ଥିଲା ସବୁ ସେଇ ଝିଅ ବହିରେ ଖର୍ଚ୍ଚ ହେଇଯାଇଛି। ଆଉ ମୁଁ ଚାହୁଁଛି ମୋ ଝିଅଟାକୁ ଟିକେ ଭଲ କରିବା ପାଇଁ ଯଦି ସରକାରୀ ସହାୟତା କି କୌଣସି ବ୍ୟକ୍ତି କିଛି ସାହାଯ୍ୟ କରନ୍ତି, ତାହେଲେ ମୋ ଝିଅଟା ଟିକେ ଭଲ ହେଇପାରନ୍ତା। ଆଉ
ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।